କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ହେ ବ୍ରହ୍ମ ଓ ବ୍ରହ୍ମଦାରୋ ସ୍ମରାମି।
ଚଲାଓ। ଶ୍ରୀ ହରି। ହରି ହେ। ଆଚ୍ଛା।
ଏ ମୋ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣନ୍ତେ ମନଙ୍ଗ, ଶୁଣନ୍ତେ ମନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ମହିରାବଣ କେଉଁ ପରି ହେଲା ଜନମ, ମହିରାବଣ କେଉଁ ପରି ହେଲା ଜନମ, ସେ ବିଷୟରେ ଆଜ କହିବାକୁ ଜାଣ, ସେ ବିଷୟରେ ଆଜ କହିବାକୁ ଜାଣ।
ଆଚ୍ଛା।
ତ୍ରେତୟା ଯୁଗର କଥା ହେ ସୁଜନ, ଏ ତ୍ରେତୟା ଯୁଗର କଥା ହେ ସୁଜନ, ଦିନେ ବ୍ରହ୍ମାଙ୍କ ପାଖରେ ଅଛି ଯେ ରାବଣ, ଦିନେ ବ୍ରହ୍ମାଙ୍କ ପାଖରେ ଅଛି ଯେ ରାବଣ। ଅମରାବତୀପୁରକୁ ଦିନେ ରାବଣ ଯାଇଛି, ସ୍ୱର୍ଗପୁରକୁ, ବ୍ରହ୍ମାଙ୍କ ପୁରକୁ ଦିନେ ଯାଇଛି ରାବଣ।
ଆଚ୍ଛା।
ଏମନ୍ତ ସମୟରେ ରାବଣ ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ଅଛନ୍ତି।
ଠିକ।
ବ୍ରହ୍ମା କହୁଛନ୍ତି, ରାବଣ, ତମର ମରିବା ସମୟ ଆସି ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ରାବଣରେ, ତୁମର ମରିବା ସମୟ ଆଜି ଉପସ୍ଥିତ ହୋଇଗଲା ନା କାହିଁକି କହିଲେ, ପଚାରୁଛନ୍ତି ରାବଣ, ଆଚ୍ଛା ପିତାମହ, କହିଲେ ମୁଁ କାହିଁକି ମରିବି?
ହଁ,
ସେତେବେଳେ କହୁଛନ୍ତି ବ୍ରହ୍ମା, ତୁମେ କାହିଁକି ମରିବ ନା?
କଣ ବୋଲି?
ହା ହେଠି କୌଶଲ୍ୟା ଗର୍ଭୁ ପ୍ରଭୁ ହେବେ ଜନମ, ଗର୍ଭରୁ ପ୍ରଭୁ ହେବେ ଜନମ, କୌଶଲ୍ୟାଙ୍କ ସୁତ ବଧ କରିବ ରାବଣ, କୌଶଲ୍ୟାଙ୍କର ସୁତ ବଧିବ ରାବଣ। କହୁଛନ୍ତି ବ୍ରହ୍ମା, ହେ ରାବଣ, କୌଶଲ୍ୟା ଗର୍ଭରୁ ଜନ୍ମ ହେବେ ଭଗବାନ ରାମ।
ଆଚ୍ଛା।
କୌଶଲ୍ୟାଙ୍କ ସୁତ ରାବଣକୁ ନିଧନ କରିବ, ଏହା ଶାସ୍ତ୍ର ମଧ୍ୟରେ ଲେଖା ଅଛି।
ଲେଖା ଅଛି।
ତୁମକୁ ନିଶ୍ଚୟ ରାମଚନ୍ଦ୍ର ନିଧନ କରିବେ, ରାମଚନ୍ଦ୍ର ଜନ୍ମ ହେବେ ମର୍ତ୍ତ୍ୟମଣ୍ଡଳରେ, ତୁମକୁ ବିନାଶ କରିବେ। ଏମନ୍ତ ସମୟରେ ରାବଣ ବିଚାର କଲା, ମତେ କୌଶଲ୍ୟା ସୁତ ବିନାଶ କରିବ, କୌଶଲ୍ୟାଙ୍କ ପୁତ୍ର ମତେ ବିନାଶ କରିବ।
ହଁ, ହଁ।
ତେଣୁ ରାବଣ ମନ ମଧ୍ୟରେ ବିଚାର କଲା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କଣ?
ଏମନ୍ତ ଭାବିଲା ରାବଣ, ବାହାରିଲା ଯେ ତତକ୍ଷଣ।
ଆଚ୍ଛା।
ବିଚାର କରୁଛି ରାବଣ, ମୁଁ ବିନାଶ କରିବି କୌଶଲ୍ୟାକୁ, କୌଶଲ୍ୟା ବଞ୍ଚିଥିଲେ ତ ତାର ପୁତ୍ର ଜନ୍ମ ହବ, ମତେ ମାରିବ, ମୁଁ କୌଶଲ୍ୟାକୁ ବିନାଶ କରିବି, ରାମଚନ୍ଦ୍ର ଜନ୍ମ ହେବେ ନାହିଁ କି ମୁଁ ମୃତ୍ୟୁବରଣ କରିବି ନାହିଁ।
ମାରିବ। ଆଚ୍ଛା। ହଁ।
ଏମନ୍ତ ବିଚାର କରି କଣ କଲାରେ ରାବଣ?
କଣ କଲା?
ଆରେ କୋଶଳ ଦେଶରେ ରେ ପ୍ରବେଶ ହେଲା ରାବଣ, କୋଶଳ ଦେଶରେ ପ୍ରବେଶ ହୋଇଲା ହେ, ପ୍ରବେଶ ହୋଇଲା।
ହଉ।
କୌଶଲ୍ୟାଙ୍କୁ ମାରିବି ମନରେ ଭାବିଲା।
ଆଚ୍ଛା।
କୌଶଲ୍ୟାଙ୍କୁ ମାରିବି ରାବଣ ମନେ ଭାବିଲା।
ରାବଣ ମନ ମଧ୍ୟରେ ବିଚାର କରୁଛି, ମୁଁ କୌଶଲ୍ୟାକୁ ଯେମିତି ହେଲେ ବିନାଶ କରିବି, କୌଶଲ୍ୟା ରହିବେନି, ତାଙ୍କର ପୁତ୍ର ଜନ୍ମ ହବନି, ମୁଁ ଆଉ ମରିବି ନାହିଁ।
ମାରିବି। ମୁଁ ଆଉ ମରିବିନି।
ଏମନ୍ତ ବିଚାର କରି ରାବଣ କଣ କଲା ରେ ବାବା?
କଣ?
କୋଶଳ ଦେଶରେ ପହଞ୍ଚିଲା। କୋଶଳ ଯେତେବେଳେ ପହଞ୍ଚିଛି, କୌଶିକ ରାଜା ହଉଛନ୍ତି। ଯେତେବେଳେ କୋଶଳ ଦେଶରେ ପହଞ୍ଚିଲା ରାବଣ, ଆରେ କୌଶଲ୍ୟାକୁ ଚିହ୍ନିନି ରାବଣ।
ଆଚ୍ଛା।
ଚିହ୍ନିଲେ ତ ତାକୁ ଆଣିବ ମାରିବ ନା। ହେଲେ ରାବଣ କଣ କଲା ଜାଣିଛୁ?
କଣ?
ଆରେ ରାବଣ କୋଶଳ ଦେଶରେ ପହଞ୍ଚିବା ସମୟରେ କୌଶଲ୍ୟା କଣ କରୁଥିଲେ ନା, ସଖୀମାନଙ୍କ ସହିତ କୌଶଲ୍ୟା କଣ କରୁଥିଲେ? ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳୁଥିଲେ।
ଆଚ୍ଛା, ଫୁଲ ତୋଳୁଥିଲେ।
ଫୁଲ ତୋଳୁଥିଲେ ବା ପୁଷ୍ପ ତୋଳୁଥିଲେ କୌଶଲ୍ୟା।
ଆଚ୍ଛା।
ରାବଣ ପହଞ୍ଚିଗଲା କୋଶଳ ଦେଶର ପୁଷ୍ପ ଉଦ୍ୟାନରେ, ଦେଖିଦେଲା ବହୁତ ନାରୀମାନେ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କ ସହିତ କୌଶଲ୍ୟା ଅଛନ୍ତି। ହେଲେ କୌଶଲ୍ୟାଟା କିଏ ଜାଣିବ କେମିତି ରାବଣ?
ହଁ, ଚିହ୍ନିବାକୁ ପଡିବ ତ।
ଏମନ୍ତ ବିଚାର କରି ରାବଣ କଣ କଲା ରେ ବାବା?
କଣ?
ସେଠି ଆଦରରେ ଗୋଟିଏ ନାରୀକୁ ଡାକିଲା, ଆଦରରେ ଗୋଟିଏ ନାରୀକୁ ଡାକିଲା, ତୁମ ମଥରୁ କୌଶଲ୍ୟା କିଏ ଯେ ବୋଇଲା, ତୁମ ମଥରୁ କୌଶଲ୍ୟା କିଏ ଯେ ବୋଇଲା। ରାବଣ କହିଲା, ଝିଅ ତମେ ଏତେ ନାରୀ ଅଛ, କୌଶଲ୍ୟାଙ୍କ ପାଖରେ ମୋର ଟିକେ କାମ ଥିଲା ମା। ଆଚ୍ଛା, ତମ ଭିତରୁ କୌଶଲ୍ୟା କିଏ କହିଲ? ସେତେବେଳେ ଦାସୀ ଜଣକ କୌଶଲ୍ୟାକୁ ଦେଖେଇଦେଲେ।
ଆଚ୍ଛା।
ସେତେବେଳେ ରାବଣ ମନ ମଧ୍ୟରେ ବିଚାର କଲା, ଇଏ ହଉଛି କୌଶଲ୍ୟା, ଆକୁ ମୁଁ ହରଣ କରି ନେବି, ସମୁଦ୍ର ମଧ୍ୟରେ ଫିଙ୍ଗିବାକୁ ବିନାଶ କରିଦେବି, ଆରେ ଏମନ୍ତ ମନେ ବିଚାରି ଲଙ୍କାର ରାବଣରେ, ଲଙ୍କାର ରାବଣ କୌଶଲ୍ୟାକୁ ନେଲା ବାବୁ ଚୋରି ଯେ କରିଣ।
ମାରିଦେବି।
ଓଲାରେ ରାବଣ କଣ କଲା ବାବା?
କଣ?
ଆରେ କୌଶଲ୍ୟାକୁ ଧରି ଲଙ୍କାର ରାବଣ, କୌଶଲ୍ୟା ଧରିଲା ଲଙ୍କାର ରାବଣ। କେମିତି ଧରିଲା ରେ?
କେମିତି?
ଦୁଇ ହସ୍ତରେ କୌଶଲ୍ୟାକୁ ନେଲା ଟେକିଣ।
ହଁ।
ଦୁଇ ହସ୍ତରେ କୌଶଲ୍ୟାକୁ ନେଲା ଟେକିଣ। ଓଲାରେ ଆରେ ଦୁଇ ହସ୍ତରେ ରାବଣ କୌଶଲ୍ୟାକୁ ନେଲା ରେ, କୌଶଲ୍ୟାକୁ ନେଲା, ନେଇ ପୁଷ୍ପକ ବିମାନ ମଧ୍ୟରେ ରଖିଲା।
ଓ।
କୌଶଲ୍ୟାକୁ ଚୋରାଇଣ ନେଲା ହେ ରାବଣ। ଲାରେ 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 ଲା ଲା। ଆରେ ସମୁଦ୍ର ମଧ୍ୟରେ ନେଇ ଦେଲା ଯେ ଫିଙ୍ଗିଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ କଣ କଲାରେ କୌଶଲ୍ୟାଙ୍କୁ?
କଣ?
ପୁଷ୍ପକ ବିମାନରେ ନେଇଗଲା, ଗୋଟେ ପେଟିକାଟେ କାଢିଲା।
ଆଚ୍ଛା।
ସେ ପେଟିକା ମଧ୍ୟରେ କୌଶଲ୍ୟାକୁ ରଖିଦେଲା, ସମୁଦ୍ର ଗର୍ଭରେ ଫିଙ୍ଗିଦେଲା।
ଭରି କରିଦେଲା। ଆଚ୍ଛା।
ଗୋଟେ ପେଟିକାରେ ରହିଲେ କୌଶଲ୍ୟା।
ହଁ।
ସମୁଦ୍ର ଗର୍ଭକୁ ଫିଙ୍ଗିଦେଲା ରାବଣ। ଡାକିଲା ବରାହ ମାଛକୁ, କହିଲା ରେ ବରାହ, ଆକୁ ଅଗର ଗଭୀର ସମୁଦ୍ର ମଧ୍ୟକୁ ନେଇଯିବୁ, ଆକୁ ବିନାଶ କରିବୁ, ଆର ମାଂସ ତୁ ଭକ୍ଷଣ କରିବୁ, ଏମନ୍ତ ବରାହ ମାଛକୁ କହିଦେଇ ରାବଣ ପେଟିକାଟି ସମୁଦ୍ର ମଧ୍ୟରେ ଫିଙ୍ଗିଦେଲା।
ଖାଇଦଉ।
ଫିଙ୍ଗିବା ପରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଦଇବର କଥା କେରେ କରିବ ଆନ, ଦଇବର କଥା କେରେ କରିବ ଆନ, ଯାହା କପାଳରେ ଲେଖି ବିଧିର ବିଧାନ, ଯାହା କପାଳରେ ଲେଖା ବିଧିର ବିଧାନ। ଏ ସମୟ କଥା ଏବେ ଶୁଣ ହେ ସୁଜନ।
ହଉ ହଉ।
ଏ ସମୟର କଥା ଏବେ ଶୁଣ ସୁଜନ। ରାବଣ ଗଲା ବ୍ରହ୍ମାଙ୍କ ବାସେଣୁ, ରାବଣ ଯେ ଗଲା ବ୍ରହ୍ମାଙ୍କ ପାସେଣ। ଆରେ କୌଶଲ୍ୟାଙ୍କ ସମୁଦ୍ର ମଧ୍ୟରେ ଭସାଇ ଦେଇ ରାବଣ ପହଞ୍ଚିଗଲା ବ୍ରହ୍ମାଙ୍କ ନିକଟରେ। କହିଲା, ହେ ବ୍ରହ୍ମାଦେବ, ମୁଁ କୌଶଲ୍ୟାକୁ ବିନାଶ କରିଛି। କୌଶଲ୍ୟା ଆଉ ବଞ୍ଚି ନାହିଁ, କୌଶଲ୍ୟା ମରିଯାଇଛି, ତେଣୁ ମୁଁ ଅମର ହୋଇଯିବି ଜଗତରେ, ମତେ କେହି ମଧ୍ୟ ବିନାଶ କରିପାରିବେ ନାହିଁ।
ଆଉ ମାରିପାରିବେନି।
ଏମନ୍ତ ସମୟରେ କଣ ହେଇଛି ବାବା? ରାବଣ ବସି କଥାବାର୍ତ୍ତା ହଉଥିବା ସମୟରେ ବ୍ରହ୍ମାଙ୍କ ସହିତ ଇଆଡ଼େ କଣ ହୋଇଛି?
କଣ ହଉଛି?
ଆରେ ଅଜ ରାଜାଙ୍କର ପୁତ୍ର ଦଶରଥ ଜାଣ, ଅଯୋଧ୍ୟାର ରାଜା ଅଜ, ତାଙ୍କ ପୁତ୍ର ଦଶରଥ। ଆରେ ଦଶରଥଙ୍କର ପିତା ହଉଛନ୍ତି ଅଜ, ଅଜ ପୁତ୍ର ଦଶରଥ। ଅଜ ରାଜା ବିଚାର କଲେ, ଦଶରଥ ଯଦି ବିବାହ କରିବାକୁ ଯିବେ କୌଶଲ୍ୟାକୁ, ଏଥି ପୂର୍ବରୁ କୌଶଲ୍ୟାଙ୍କ ସହିତ ଦଶରଥଙ୍କର ବାହାଘର ଠିକ ହୋଇଯାଇଛି। ଜାଣିଦେଲେ ବ୍ରହ୍ମା ଯେ ପ୍ରକୃତରେ ଦଶରଥଙ୍କ ରସରୁ କୌଶଲ୍ୟା ଗର୍ଭରୁ ଯେ ଜନ୍ମ ହବ ତାକୁ ବିନାଶ କରିବ ରାବଣକୁ। ଓଲା କାଲି ରାବଣ ମରିବ, ଆଜି ହେଲା ନବମୀ, କାଲି ଦଶମୀରେ ରାବଣ ମରିବ, ତେଣୁକରି ଏ ବିଷୟଟି ମୁଁ ପକେଇଲି ଓଲା।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏବେ ହୋଇଛି କଣରେ ବାବା?
କଣ?
ଯେତେବେଳେ ଅଜରାଜା ବିଚାର କଲେ, ମୁଁ ପଟୁଆର ସହିତ ଯଦି ଯିବି ତାହେଲେ ରାବଣ ଜାଣିଦେବ, ରାବଣ ସହିତ ମୁଁ ଯୁଦ୍ଧ କରିବା ଅସମ୍ଭବ ଅଟେ, ମୋ ପୁତ୍ର ଦଶରଥକୁ ମାରିଦେବ ରାବଣ। ତେଣୁ କଣ କଲେ ଅଜରାଜାରେ?
କଣ କଲେ?
ଆରେ ଗୁପତରେ ଯେ ମନ୍ତ୍ରୀକୁ ଡାକିଲେ, ଗୁପତରେ ସୁମନ୍ତ୍ର ମନ୍ତ୍ରୀ ଡାକିଲେ, ଦଶରଥଙ୍କ ସହିତ ତୁମେ ଯାଅ ବୋଇଲେ, କୋଶଳ ଦେଶରେ ପ୍ରବେଶ ହୋଇବ, କୌଶଲ୍ୟାଙ୍କୁ ଯେ ବିବାହଟି କରିବ, ଦଶରଥଙ୍କର ବିବାହ ସାରିଦେବ, ଗୁପ୍ତରେ ଆମ ରାଜ୍ୟରେ ବି ମିଳିବ। ଆହା, ଗୁପ୍ତରେ ଯେ ଆମ ରାଜ୍ୟରେ ମିଳିବ। ସେତେବେଳେ ଅଜରାଜା କହିଲେ, ହେ ସୁମନ୍ତ ମନ୍ତ୍ରୀକୁ କହୁଛନ୍ତି, ତୁମେ ଦଶରଥଙ୍କ ସହିତ ଯିବ, କୋଶଳ ଦେଶରେ ପହଞ୍ଚିବ, କୌଶଲ୍ୟାଙ୍କ ସହିତ ଦଶରଥଙ୍କର ବାହାଘର ସାରିଦବ, ପୁଣି ଗୁପ୍ତରେ ପଟୁଆର ନ କରି ଲୁଚିକିରି ପଳେଇ ଆସିବ, କାଳେ ରାବଣ ହାବୁଡ଼େ ପଡ଼ିଯିବ। ଏମନ୍ତ କହିବା ସମୟରେ ଅଜରାଜାଙ୍କର କଥାରେ ସୁମନ୍ତ ମନ୍ତ୍ରୀ ଦଶରଥ ଗୋଟେ ନୌକାରେ ବସିଲେ। ନୌକାରେ ବସିବା ପରେ ସମୁଦ୍ର ପାର ହେବା ବେଳେ, ଯେତେବେଳେ ସମୁଦ୍ର ପାର ହଉଛନ୍ତି ନୌକାରେ ବସି, ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଦୂରରୁ ଦଶରଥ ଦେଖିଦେଲେ, ଦୂରରୁ ଦଶରଥ ଦେଖିଦେଲେ, ଏକ ପେଟିକା ଭାସୁଛି ରେ ସମୁଦ୍ର ମଝିରେ।
ହଉ ହଉ।
ଏକ ପେଟିକା ଭାସୁଛି ସମୁଦ୍ର ମଝିରେ। ମାରୁତି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ବିଚାର କରୁଛନ୍ତି ଦଶରଥ ରାଜା, ଏ ସମୁଦ୍ର ମଝିରେ କଣ ଗୋଟେ ବିରାଟ ବଡ ପେଟିକାଟା ଭାସୁଛି।
ଭାସୁଛି।
ସୁମନ୍ତ ମନ୍ତ୍ରୀକୁ କହିଲେ, ହେ ସୁମନ୍ତ ମନ୍ତ୍ରୀ, ତୁମେ ଗୋଟେ କାମ କର। ନା କଣ?
କଣ?
ଆମ ନୌକାଟି ନେଇ ସେ ପେଟିକା ନିକଟରେ ପହଞ୍ଚାଅ। ସେ ପେଟିକା ଭିତରେ କଣ ଅଛି ଆମେ ଦେଖିବା।
ଦେଖିବା।
ସେତେବେଳେ ସୁମନ୍ତ ମନ୍ତ୍ରୀ ନୌକାକୁ ଚଳାଇ ଚଳାଇ ପେଟିକା ନିକଟରେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଯିବା ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ପେଟିକାକୁ ଖୋଲି ରାଜା ଦେଖିଦେଲେ ଜାଣ, ଏକ ନାରୀ ଯେ ଅଛି ପେଟିକା ମଧ୍ୟେଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦଶରଥ ରାଜା ପେଟିକାକୁ ଖୋଲି ଦେଇଛନ୍ତି। ପେଟିକାକୁ ଖୋଲିବା ପରେ ଦେଖାଗଲା କଣ ରେ ବାବା?
କଣ?
ଆରେ ପେଟିକା ମଧ୍ୟରେ ଏକ ନାରୀ ଅଛି, ଏକ ସୁନ୍ଦରୀ ନାରୀରେ ପେଟିକାରେ ଅଛି।
ହଉ ହଉ।
ସେତେବେଳେ ଦଶରଥ ବିଚାରନ୍ତି ମନ,
କଣ?
କୌଶଲ୍ୟାଙ୍କୁ ପଚାରନ୍ତି ପରିଚୟ ଜାଣ।
ହଉ ହଉ।
ଆରେ କୌଶଲ୍ୟାକୁ ପଚାରନ୍ତି ପରିଚୟ ଜାଣ।
ଓଲାରେ ଆଗ କାଳରେ ପୁଅ ଝିଅ କେବେ ଦେଖା ଦେଖି ହଉନଥିଲେ, ବାପା ମା ପ୍ରସ୍ତାବ ଠିକ କରୁଥିଲେ।
ଓ। ନା।
ଦଶରଥଙ୍କ ପାଇଁ ଅଜରାଜା ପ୍ରସ୍ତାବ ଠିକ କରିଛନ୍ତି କୌଶଲ୍ୟାଙ୍କୁ। ଦଶରଥ କେବେ ଦେଖିନାହାନ୍ତି।
ହଁ।
ଏ ଯୁଗରେ ସିନା ତମେ ଦେଖିକିରି ବାହା ହଉଥିଲ, ଆଗ କାଳରେ ବାପା ମାଙ୍କ ଉପରେ ଭରସା ଥିଲା, ବାପା ମା ଯାହାକୁ ଦେଖିବେ ତାକୁ ପୁଅ ଝିଅ ବିବାହ କରୁଥିଲେ।
କରୁଥିଲେ।
ଦଶରଥ ରାଜାଙ୍କ ସହିତ ଯେତେବେଳେ ସାକ୍ଷାତ ହୋଇଛି କୌଶଲ୍ୟାଙ୍କର, ଦଶରଥ ପଚାରିଲେ, ଝିଅ, ଆଚ୍ଛା ମା, ତମେ କୋଉ ଜାଗାରୁ ଆସିଛ, ଏଠି କାହିଁକି ଅଛ ସମୁଦ୍ର ମଝିରେ, ତମର ପରିଚୟ ମତେ ଦିଅ।
ଝିଅ,
ସେତେବେଳେ କୌଶଲ୍ୟା ଯେ ବୋଲନ୍ତି ବଚନ, କୋଶଳ ରାଜକୁମାରୀ କୌଶଲ୍ୟା ମୋ ନାମ।
କଣ? ଆଚ୍ଛା।
ଏଠି ରାବଣ ଏପରି ଅପକର୍ମ କରିଲା ବହନ, ଏଠି ଫିଙ୍ଗିଦେଲା ମତେ ନେଇ ସମୁଦ୍ର ମଧ୍ୟେଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ କୌଶଲ୍ୟା କହିଲେ ମୁଁ କୋଶଳ ରାଜକୁମାରୀ କୌଶଲ୍ୟା ମୋ ନାମ, ସେତେବେଳେ କୌଶଲ୍ୟା ପଚାରୁଛନ୍ତି, ହେ ରାଜକୁମାର, ତୁମେ କୋଉ ଦେଶ, ତୁମ ପିତାଙ୍କ ପରିଚୟ ଦିଅ, ତୁମ ରାଜ୍ୟର ପରିଚୟ ଦିଅ।
ଆଚ୍ଛା। ହଁ। କଣ?
ସେତେବେଳେ ଦଶରଥ ବୋଲନ୍ତି ବଚନ, ହେଠି ଅଜରାଜା ସନ୍ତାନ ମୁଁ ଦଶରଥ ଜାଣୁ, ଅଯୋଧ୍ୟା ନଗରରେ ପୁଣି ମୋର ବାସସ୍ଥାନ, ମୋର ଅଯୋଧ୍ୟା ନଗରରେ ବାସସ୍ଥାନ, ମୁଁ ଅଜରାଜାଙ୍କ ସନ୍ତାନ, ମୋ ନାମ ଦଶରଥ।
କଣ? ଆଚ୍ଛା।
ସେତେବେଳେ ଜାଣିଦେଲେ ଦୁଇ ଜଣ ପରିଚୟ ହୋଇଗଲେ। ରାବଣର ଭୟରେ ନୌକାକୁ ଛାଡ଼ି ଦେଇ ବାବାରେ ପେଟିକା ମଧ୍ୟରେ ନାରୀଟିକୁ ରକ୍ଷା କରିବା ପାଇଁ ଦଶରଥ ରାଜା ଏବଂ ସୁମନ୍ତ ମନ୍ତ୍ରୀ ସେ ପେଟିକା ମଧ୍ୟରେ ରହିଗଲେ।
ତିନି ଜଣ ରହିଗଲେ।
ଓଲାରେ ସମୁଦ୍ରରେ ଭାସୁଛି ପେଟିକା, ରହିଲେ ସୁମନ୍ତ ମନ୍ତ୍ରୀ, ଦଶରଥ ଏବଂ କୌଶଲ୍ୟା।
ଓ। ଆଚ୍ଛା। ଆଚ୍ଛା।
ରାବଣ ବସିଛି ଆଜ୍ଞା ବ୍ରହ୍ମାଙ୍କ ନିକଟରେ।
ହଁ।
ରାବଣ କହିଲା ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ହେ ପିତାମହ, ଆଉ କୌଶଲ୍ୟା ନାହାନ୍ତି, କୌଶଲ୍ୟା ମରିଯାଇଛନ୍ତି, ତେଣୁ ମୁଁ ଅମର ହେଇଗଲି ଜଗତରେ। ସେତେବେଳେ ବ୍ରହ୍ମା କଣ କଲେ?
କଣ?
ପାଞ୍ଜି ଦେଖିଦେଲେ, କହିଲେ ରାବଣରେ ତୁମେ କେତେ ମିଥ୍ୟା କଥା କହୁଛ, କୌଶଲ୍ୟା ବଞ୍ଚିଛନ୍ତି, ତାକୁ ଦି ଜଣ ଉଦ୍ଧାର କରୁଛନ୍ତି, ଆଉ ତମେ କଣ ମରିଗଲ ବୋଲି କହୁଛ?
ହଁ।
ତେଣୁ କୌଶଲ୍ୟା କେବେ ମରିବେ ନାହିଁ, କୌଶଲ୍ୟା ନନ୍ଦନ ରାମଙ୍କ ହସ୍ତରେ ତୁମର ନିଧନ ସୁନିଶ୍ଚିତ ଅଟେ, ତୁମେ ନିଶ୍ଚୟ କୌଶଲ୍ୟା ସୁତ ରାମ ହସ୍ତରେ ମରିବ।
ତୁ ମରୁ। ଆଚ୍ଛା।
ଏ କଥା ଶୁଣିଦେଲା ରାବଣ ତଟସ୍ଥ ହୋଇଗଲା, ବୋଇଲା କଣ ହେଲା, ମୁଁ ସମୁଦ୍ର ମଝିକି ଫିଙ୍ଗିଦେଲି, ସେ ବଞ୍ଚିଛି, ଚାଲନ୍ତୁ ଯିବା, ବ୍ରହ୍ମାଦେବ ମରିଯାଇଛି ସେ। ଉଲାରେ
ବଞ୍ଚିଛି କଣ ମରିଯାଇଛି ବୋଲି କହୁଛୁ?
ଆରେ ବ୍ରହ୍ମାଙ୍କ ସହିତ ରାବଣ ଆସିଲେ, ଆରେ ବ୍ରହ୍ମାଙ୍କ ସହିତ ରାବଣ ଆସିଲେ, ସମୁଦ୍ର ମଝିରେ ପ୍ରବେଶ ହେଲେ।
ହଉ ହଉ।
ଯେତେବେଳେ ରାବଣ ପେଟିକା ଖୋଲିଲା, ଯେତେବେଳେ ରାବଣ ପେଟିକା ଖୋଲିଲା, ପେଟିକାରେ ଦଶରଥଙ୍କୁ ଦେଖିଦେଲା, କୌଶଲ୍ୟାକୁ ଯେ ନେତ୍ରରେ ଦେଖିଲା, ମାରିଦେବି ଆଜ ବୋଲିଣ ବୋଇଲା।
ହଉ ହଉ। ହଁ ହଁ।
ଚନ୍ଦ୍ରହାସ ଖଡ୍ଗ ପୁଣି ରାବଣ ବାହାର କଲା, ଚନ୍ଦ୍ରହାସ ଖଡ୍ଗରେ ରାବଣ ବାହାର କଲା।
ହଉ।
ଆଜ ଦଶରଥକୁ ମୁଁ ହିଁ ମାରିବି ବୋଇଲା, ଆଜ ଦଶରଥକୁ ଯେ ମାରିବି ବୋଇଲା।
ଆଚ୍ଛା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାବଣ ଚନ୍ଦ୍ରହାସ ଖଡ୍ଗ ବାହାର କଲା, ଆଜି ବିନାଶ କରିବି ଦଶରଥକୁ ବୋଲି ମନରେ ଭାବୁଛି ରାବଣ। ଏମନ୍ତ ସମୟରେ ନାରଦ, ଆଚ୍ଛା ଆମର ବ୍ରହ୍ମାଦେବ କହୁଛନ୍ତି, ରାବଣ, ତମର କପାଳରେ ଲେଖା ଅଛି ତୁମେ ରାମ ହସ୍ତରେ ମରିବ, ତୁମକୁ ନିଶ୍ଚୟ ରାମ ବିନାଶ କରିବେ। ଦଶରଥଙ୍କର କୌଶଲ୍ୟାଙ୍କର ଗର୍ଭରୁ ଯୋଉ ସନ୍ତାନଟି ଜନ୍ମ ହବ ତାର ହସ୍ତରେ ତୁମର ନିଧନ ଅଛି।
ଆଚ୍ଛା। ହଁ। ଅଛି।
ଆଉ ତମେ ରାବଣକୁ କଣ, ରାବଣ କଣ ଦଶରଥକୁ ମାରିବ? ଛାଡ଼ିଦିଅ ରାବଣ ଦଶରଥକୁ।
ଆଚ୍ଛା।
ଶୁଣିଲାନି ରାବଣ, ବୋଇଲା ଆଜି ଏଠି ବିନାଶ କରିବି।
କରିବି।
ଚନ୍ଦ୍ରହାସ ଖଡ୍ଗ ବାହାର କରି ଯେତେବେଳେ ଦଶରଥକୁ ବିନାଶ କରିବାକୁ ଚେଷ୍ଟା କଲା, ବ୍ରହ୍ମାଙ୍କର କଥା ଶୁଣିଲାନି ରାବଣ।
ଆଚ୍ଛା। ଠିକ।
ନ ଶୁଣିବାରୁ ବ୍ରହ୍ମା କଣ କଲେ ରେ?
କଣ?
ଆରେ ଦଶରଥକୁ କହିଲେ, ଦଶରଥ ରାଜା, ତମେ କଣ ସ୍ତମ୍ଭୀଭୂତ ହୋଇଯାଉଛ?
ହଁ।
ତୁମର ଔରସରୁ କୌଶଲ୍ୟାଙ୍କ ଗର୍ଭରୁ ରାମ ଜନ୍ମ ହେବେ, ରାମ ହସ୍ତରେ ରାବଣ ମରିବ, ତମେ କଣ ମୌନ ହୋଇଯାଉଛ?
ଆଚ୍ଛା।
ଉଠା ତୁମ ଅସ୍ତ୍ର, କର ଯୁଦ୍ଧ, ବିନାଶ କର ରାବଣକୁ। ଏବଂ ସମୟରେ ଦଶରଥ ତାଙ୍କର ଅସ୍ତ୍ର ଚାଳନା କଲେ। ରାବଣଙ୍କ ସହିତ ଦଶରଥଙ୍କର ଘୋର ସଂଗ୍ରାମ ହେଲା।
ଆଚ୍ଛା ଆଚ୍ଛା।
ସଂଗ୍ରାମରେ ଦଶରଥ ରାଜା ପରାସ୍ତ ହେଇଗଲେ ଆଜ୍ଞା। ଯୁଦ୍ଧରେ ଯେତେବେଳେ ଦଶରଥ ପରାସ୍ତ ହେଇଗଲେ, ରାବଣ ଦଶରଥଙ୍କର ମସ୍ତକ କାଟିବାକୁ ଯିବା ସମୟରେ, ଏମନ୍ତ ସମୟରେ ରାବଣ ଦଶରଥଙ୍କର ମୁଣ୍ଡକୁ କାଟିବାକୁ ବିଚାର କରୁଛି।
ଆଚ୍ଛା। ହଁ।
ସେତେବେଳେ ବ୍ରହ୍ମା ବିଚାର କଲେ, ଯଦି ଏଠି ଦଶରଥ ମରିଯିବେ, ଭଗବାନ ରାମ ଜନ୍ମ ହେବେନି।
କଣ? ଆଚ୍ଛା।
ଆଉ ରାବଣ ମରିବ ନାହିଁ, ରାବଣ ଅମର ହୋଇକରି ରହିଯିବ ଜଗତରେ। ତାହେଲେ ତ୍ରେତୟା ଯୁଗ ହବ କେମିତି? ରାମ କେମିତି ଜନ୍ମ ହେବେ ସଂସାରରେ?
ରାମାୟଣ ବନ୍ଦ ହବ।
ବେଦପୋଥି ସବୁ ତ ଅଲଗା ହେଇଯିବ, ଅଲୋଡ଼ା ହେଇଯିବ, କେହି ମଧ୍ୟ ଭଗବାନଙ୍କୁ ମାନିବେ ନାହିଁ।
ଆଚ୍ଛା ଆଚ୍ଛା।
କଣ କଲେ ସେତେବେଳେ ବ୍ରହ୍ମା?
କଣ?
କହିଲେ ଦଶରଥକୁ, ଦଶରଥ, ଗୋଟେ ଅସ୍ତ୍ର ବାହାର କରିଦେଲେ। ଯେମିତି ଗୋଟେ କୁଶବଟୁଟେ ଦେଇଥିଲେ କାହାକୁ ନା ସାବିତ୍ରୀଙ୍କୁ, ସେମିତି ଗୋଟେ କୁଶବଟୁଟେ ଦେଇଦେଲେ। କହିଲେ,
କଣ?
ଦଶରଥ, ଇଏ ହେଉଛି ବ୍ରହ୍ମାସ୍ତ୍ର, ତମେ ଆକୁ ପ୍ରୟୋଗ କର, ନିଶ୍ଚୟ ରାବଣ ମରିବ।
ହଁ।
ରାଗରେ ଜର୍ଜରିତ ହୋଇ ବ୍ରହ୍ମା କଣ କଲେ?
କଣ?
ବ୍ରହ୍ମାସ୍ତ୍ର ଦେଇଦେଲେ ରାବଣକୁ। ରାବଣ କଣ କଲା ବାବାରେ?
କଣ କଲା?
ଦଶରଥକୁ ଦେଇଦେଲେ ଆମର ବ୍ରହ୍ମା ବ୍ରହ୍ମାସ୍ତ୍ର।
ଆଚ୍ଛା ଆଚ୍ଛା।
ଯେତେବେଳେ ଦଶରଥକୁ ବ୍ରହ୍ମାସ୍ତ୍ର ଦେଇଦେଲେ ରାବଣ, ସେତେବେଳେ ଦଶରଥ କଣ କଲେ? ଆରେ ବ୍ରହ୍ମାସ୍ତ୍ର ଯେ ଧରି ଦଶରଥ, ବ୍ରହ୍ମାସ୍ତ୍ର ଯେ ଧରି ଦଶରଥ ମାରିଦେଲେ ଯେ ରାବଣକୁ ତୁରିତ। ଆରେ ମାରିଦେଲେ ପୁଣି ରାବଣକୁ ତୁରିତ।
ହଉ ହଉ।
ଯେତେବେଳେ ବ୍ରହ୍ମାସ୍ତ୍ର ରାବଣ ଦେଖିଲା, ଯେତେବେଳେ ବ୍ରହ୍ମାସ୍ତ୍ର ରାବଣ ଦେଖିଲା, ହେ ରାବଣ ଦେଖିଲା, ମନ ଭୟ ପାଇ ରାବଣ ଯେ ଦୌଡ଼ିଗଲା।
ଠିକ।
ମନେ ଭୟ ପାଇ ରାବଣ ବାବୁ ଦୌଡ଼ିଗଲା। ମନରେ ମହାଭୟ ପାଇ ରାବଣ ଭୟଭୀତ ହୋଇ ଚାଲି ଯାଇଛି ସେଠୁ। କାଳେ ବିଚାର କଲା, ମତେ ବିନାଶ କରିଦେବେ ଦଶରଥ, ବ୍ରହ୍ମାସ୍ତ୍ର ଦ୍ୱାରା ତ କେହି ବଞ୍ଚି ପାରିନାହାନ୍ତି କି ବଞ୍ଚି ପାରିବେ ନାହିଁ ମଧ୍ୟ।
ହଁ। ଆଚ୍ଛା।
ମତେ ଏବେ ଦଶରଥ ମାରିଦେବେ, କଣ କରିବି ବୋଲି ଭୟରେ ପଳାଇଗଲା ରାବଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ବ୍ରହ୍ମାସ୍ତ୍ର ରାବଣକୁ ମରା ହେଇଛି, ରାବଣ ସୁନିଶ୍ଚିତ ମରିଯିବ।
ମରିବ।
ବ୍ରହ୍ମା ବିଚାର କଲେ, ମୁଁ ସିନା ରାଗରେ ଦେଇଦେଲି ବ୍ରହ୍ମାସ୍ତ୍ର, ଯଦି ରାବଣ ମରିଯିବ ତାହେଲେ ରାମ ଆଉ ଜନ୍ମ ହେଇପାରିବେନି। ରାମଙ୍କ ହସ୍ତରେ ରାବଣ ନିଧନ ଆଗରୁ ଲେଖା ଅଛି। ଯଦି ଏବେ ରାବଣ ମରିଯିବ ତାହେଲେ ହବ କଣ, କରିବା କେମିତି? ମୁଁ ସିନା ରାଗରେ ଦେଇଦେଲି ବ୍ରହ୍ମାସ୍ତ୍ରଟା ଦଶରଥକୁ, ଦଶରଥ ମାରିଦେଲେ ବ୍ରହ୍ମାସ୍ତ୍ର, ଏବେ ରାବଣ ସୁନିଶ୍ଚିତ ମରିଯିବ।
ଆଚ୍ଛା। ହଁ। ମରିବ।
କଣ କରିବା ଏବେ?
କଣ?
ଏମନ୍ତ ମନେ ବିଚାରି ବ୍ରହ୍ମାଦେବ ଜାଣ, ଆହା ବ୍ରହ୍ମାଦେବ ଜାଣ। ହଉ। ତତକ୍ଷଣେ ନାରଦଙ୍କୁ କରିଲେ ସ୍ମରଣ, ଆହା କରିଲେ ସ୍ମରଣ। ରାବଣ ଆଗେ ଆଗେ ଯାଉଛି, ପଛେ ପଛେ ବ୍ରହ୍ମାସ୍ତ୍ର ଗୋଡ଼ାଉଛି।
ଆଚ୍ଛା।
ଏମନ୍ତ ସମୟରେ ରାମ ଦଶର ଆମର ଭଗବାନ ବ୍ରହ୍ମା କଣ କଲେ?
କଣ?
ନା ପୁତ୍ର ନାରଦକୁ ସ୍ମରଣା କଲେ।
ଆଚ୍ଛା।
ନାରଦ ଆସିଲେ, ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ପିତା ମତେ କାହିଁକି ଡାକିଛ କହିଲ? ସେତେବେଳେ କହୁଛନ୍ତି ବ୍ରହ୍ମା, ରେ ନାରଦ, ମୁଁ ବ୍ରହ୍ମାସ୍ତ୍ର ଦେଲି ଦଶରଥକୁ।
ହଁ। ଆଚ୍ଛା।
ଦଶରଥ ମାରିଦେଲେ ରାବଣକୁ। ଯଦି ରାବଣ ଏବେ ମରିଯିବ ତାହେଲେ ରାମ ଆଉ ଜନ୍ମ ହେଇପାରିବେନି ମର୍ତ୍ତ୍ୟରେ। ରାବଣ ମରିବା ପାଇଁ ରାମଙ୍କର ମର୍ତ୍ତ୍ୟରେ ଜନ୍ମ।
ଆଚ୍ଛା।
ତେଣୁ ତୁ ଯେମିତି ହେଲେ ମଧ୍ୟ ରାବଣକୁ ବଞ୍ଚେଇବୁ, ବ୍ରହ୍ମାସ୍ତ୍ରକୁ ଉଦ୍ଧାର କରିବୁ।
ଆଚ୍ଛା।
ଏବଂ ତ କହି ନାରଦକୁ ଯେତେବେଳେ ପଠାଇ ଦେଇଛନ୍ତି ରାବଣ ଦଶରଥ ଏ ଅର୍ଥାତ ବ୍ରହ୍ମାଦେବ, ଏମନ୍ତ ସମୟରେ କଣ ହେଲା ଧନରେ?
କଣ ହୋଇଛି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ଆଗେ ଆଗେ ଯାଉଛି ଲଙ୍କାର ରାବଣ,
ହଉ ହଉ।
ପଛରେ ଯାଉଛି ବ୍ରହ୍ମସର ଜାଣ।
ଠିକ।
ପବନ ବେଗେ ନାରଦ ଯେ ଗଲେ, ମନ ଯାନରେ ନାରଦ ଯେ ଗଲେ, ରାବଣର ନିକଟରେ ନାରଦ ମିଳିଲେ।
ହଉ ହଉ। ହଁ।
ଆରେ ରାବଣର ନିକଟେ ନାରଦ ମିଳିଲେ। ନାରଦ ପହଞ୍ଚିଗଲେ ରାବଣ ନିକଟରେ, କହିଲେ ରାବଣ, ତୁମେ ଭୁଲ କାମ କରିଛ, ପିତା ହସ୍ତରେ ପିତାଙ୍କ କଥା ଶୁଣିଲନି, ତୁମକୁ ବ୍ରହ୍ମାସ୍ତ୍ର ଦ୍ୱାରା ପ୍ରେରିତ କଲେ ଦଶରଥ, ତମେ ଏବେ ମୃତ୍ୟୁବରଣ କରିବ।
ରାବଣ,
ସେତେବେଳେ ରାବଣ କହିଲା ନାରଦକୁ, ହେ ନାରଦ, ମତେ କେମିତି ହେଲେ ବଞ୍ଚେଇ ଦିଅ, ମୁଁ ଯେମିତି ହେଲେ ବଞ୍ଚିବାକୁ ଚାହୁଁଛି, ବ୍ରହ୍ମାସ୍ତ୍ର ମତେ ଛାଡ଼ିବ ନାହିଁ, ତେଣୁ ମତେ ବଞ୍ଚାଇ ଦିଅ।
ହଁ ହଁ।
ସେତେବେଳେ ନାରଦ କହୁଛନ୍ତି, ରାବଣ, ତମ ରୂପଟାକୁ ତମେ ପରିବର୍ତ୍ତନ କରିଦିଅ। କାହିଁକି ବ୍ରହ୍ମାସ୍ତ୍ରଟା ମରା ହେଇଛି ରାବଣ ପାଇଁ, ରାବଣକୁ ବିନାଶ କରିବ ବ୍ରହ୍ମାସ୍ତ୍ର, ତେଣୁ ତମେ କଣ କରିବ, ନିଜ ରୂପଟିକୁ ପରିବର୍ତ୍ତନ କରିଦେବ। ନା କଣ ରୂପ କରିବି କହିଲ ନାରଦ?
କଣ?
ନା ଗୋଟେ ନାରୀ ରୂପଟେ ହେଇଯିବ।
ଆଚ୍ଛା।
ରାବଣକୁ ନାରଦ କହିଲେ, ତୁମେ ଗୋଟେ ନାରୀ ରୂପ ହେଇଯିବ, ନାରୀ ରୂପ, ନାରୀ ରୂପ ହୋଇଗଲେ ତୁମକୁ ବ୍ରହ୍ମାସ୍ତ୍ର ଆଉ ମାରିପାରିବ ନାହିଁ। ତେଣୁ ରାବଣ କଣ କଲା?
କଣ?
ନାରୀ ରୂପ ହେଲା, ନାରୀ ରୂପ ହେଲା, ନାରୀ ରୂପ ହୋଇ ଧାଇଁ ଧାଇଁ ଗଲା, ନାରୀ ରୂପ ହେଲା।
ହଁ।
ଉପସ୍ଥିତ ମୋର ବିଦ୍ୱାନ ବନ୍ଧୁ, ରାବଣ ରୂପରେ ଶିବ ଜାଣ, ଘଟକେଶ୍ୱର ରୂପରେ ଶିବ ଜାଣ,
ହଉ ହଉ।
ପାତାଳ ମଧ୍ୟରେ ଅଛନ୍ତି ରହିଣ।
ଆଚ୍ଛା।
ବ୍ରହ୍ମ ହତ୍ୟା ଯେ ମହାଦେବ କଲେ,
ହଉ।
ବ୍ରହ୍ମ ହତ୍ୟା ଯେ ମହାଦେବ କଲେ,
ଠିକ।
ବ୍ରହ୍ମ ହତ୍ୟା ପାପ ପାରି ହବା ପାଇଁ ଭଲେ,
ଆଇଲା ଲୋ ଆଇଲା।
ଯୋଗ ଧ୍ୟାନରେ ଶିବ ବସିଛନ୍ତି,
ହଉ।
ବ୍ରହ୍ମାଦେବକୁ ସ୍ମରଣ କରନ୍ତି।
ଉଠୁଲ ବୁଢୀ ବସେ, ମୋର ଗୋଦରେ ଗୋଡ଼କୁ ଘଷେ।
ଆରେ ବ୍ରହ୍ମାଦେବଙ୍କୁ ହେ ସ୍ମରଣ କରନ୍ତି। ଯେତେବେଳେ ବ୍ରହ୍ମାଙ୍କୁ ସ୍ମରଣ କରୁଛନ୍ତି ବ୍ରହ୍ମହତ୍ୟା ଦୋଷରୁ ପାର ହେବା ପାଇଁ, ଘଟକେଶ୍ୱର ରୂପରେ ପାତାଳପୁରରେ ଅଛନ୍ତି।
ଆଚ୍ଛା।
ଏମନ୍ତ ସମୟରେ ହେଲା କଣ ରେ ବାବା?
କଣ?
ପାତାଳପୁରେ ପହଞ୍ଚିଗଲା ରାବଣ। ବ୍ରହ୍ମାଙ୍କୁ ତପସ୍ୟା କରି ଡାକୁଛି। ଏ ରାବଣ ପହଞ୍ଚି ଯାଇଛି, ବ୍ରହ୍ମାଙ୍କୁ ସ୍ମରଣ କରୁଛି, ମହାଦେବଙ୍କୁ ରକ୍ଷା କର ବୋଲି କହୁଛି।
ଆଚ୍ଛା।
ଶିବ ଡାକୁଛନ୍ତି ବ୍ରହ୍ମାଙ୍କୁ, ରାବଣ ଡାକୁଛି ଶିବଙ୍କୁ।
ହଁ ହଁ।
ଘଟକେଶ୍ୱରରେ ପହଞ୍ଚିଗଲା ରାବଣ, ଅତି ଆନନ୍ଦରେ ଭଗବାନ ଶିବଙ୍କ ନାମ ଜପ କଲା।
ଠିକ।
ଏମନ୍ତ ସମୟରେ କଣ ହେଲା?
କଣ ହୋଇଛି?
ଏମନ୍ତ ସମୟରେ ପହଞ୍ଚିଲା ବ୍ରହ୍ମାସ୍ତ୍ର, ଦେଖିଲା ଗୋଟେ ନାରୀ ରୂପରେ ଅଛି ରାବଣ, ରାବଣକୁ ମାରି ପାରୁନି ବ୍ରହ୍ମାସ୍ତ୍ର। ତାପରେ କଣ କଲା ରେ?
କଣ?
ହେଠି ରାବଣ ଚତୁର୍ଦିଗରେ ବୁଲିଲା, ବ୍ରହ୍ମାସ୍ତ୍ର ରାବଣର ଚତୁର୍ଦିଗରେ ବୁଲିଲା, ତଥାପି ରାବଣଙ୍କୁ ମାରି ନ ପାରିଲା,
ହଉ ହଉ।
ତଥାପି ରାବଣ କୁହେ ମାରି ନ ପାରିଲା।
ଆଚ୍ଛା।
ବ୍ରହ୍ମଶକ୍ତିର ବହୁ ବଳ ଜାଣୁ, ବ୍ରହ୍ମଶକ୍ତି ବଳେ ନାରଦ, ବ୍ରହ୍ମଶକ୍ତି ବଳେ ରାବଣ ଗର୍ଭବତୀ ହୋଇଣ।
ଆଚ୍ଛା।
ବ୍ରହ୍ମଶକ୍ତି ବଳେ ରାବଣ ଗର୍ଭବତୀ ହେଲା, ହେ ଗର୍ଭବତୀ ହେଲା। ସେତେବେଳେ ନାରଦ ପହଞ୍ଚିଲେ ଭଲା, ସେତେବେଳେ ନାରଦ ପହଞ୍ଚିଲେ ଭଲା। ରାବଣର ଚତୁର୍ଦିଗରେ ବୁଲୁଛି ବ୍ରହ୍ମାସ୍ତ୍ର, ନାରୀ ରୂପରେ ଅଛି ରାବଣ, ମାରିପାରିଲା ନାହିଁ ରାବଣକୁ।
ଆଚ୍ଛା। ହଁ। ନା।
ବ୍ରହ୍ମଶକ୍ତି ବଳରେ ରାବଣର ଗର୍ଭରେ ଗୋଟେ ସନ୍ତାନ ଉତ୍ପତ୍ତି ହେବାକୁ ଲାଗିଲା, ରାବଣ ଗର୍ଭବତୀ ହୋଇଗଲା।
ଆଚ୍ଛା।
ଏମନ୍ତ ସମୟରେ ନାରଦ ପହଞ୍ଚିଲେ, ବ୍ରହ୍ମାସ୍ତ୍ରକୁ ବହୁତ ନିବେଦନ କଲେ, ବହୁତ ସ୍ତୁତି ଗାନ କଲେ, ବ୍ରହ୍ମାସ୍ତ୍ରକୁ ଶାନ୍ତି କଲେ। ଶାନ୍ତି କରି ହସ୍ତରେ ଧରିଲେ। ହସ୍ତରେ ଧରି କହିଲେ, ରେ ରାବଣ, ଏ ବ୍ରହ୍ମାସ୍ତ୍ର ହେଉଛି ତୋର ମୃତ୍ୟୁ ଭେଦ, ୟା ଦ୍ୱାରା ତୁ ନିଶ୍ଚୟ ମରିବୁ, ଆଜି ନହେଲେ କାଲି ମରିବୁ, କାଲି ନହେଲେ ପରଦିନ, ନହେଲେ ମଧ୍ୟ ଯେତେବେଳେ ମଧ୍ୟ ଏ ବ୍ରହ୍ମାସ୍ତ୍ର ଦ୍ୱାରା ତୁ ମରିବୁ।
ମରିବୁ।
ଏ ଯୋଉ ବ୍ରହ୍ମାସ୍ତ୍ରଟି ତୋ ଉପରେ ନିକ୍ଷେପ ହୋଇଛି, ଦଶରଥ ରାଜା ବ୍ରହ୍ମାସ୍ତ୍ର ନିକ୍ଷେପ କରିଛନ୍ତି, ତୁ ଏ ବ୍ରହ୍ମାସ୍ତ୍ର ଦ୍ୱାରା ନିଶ୍ଚୟ ନିଧନ ହବୁ।
ମନ। ଆଚ୍ଛା।
ତେଣୁ ଏ ବ୍ରହ୍ମାସ୍ତ୍ରଟା କାହାକୁ ଦେବି, କୋଉଟା ରଖିବୁ ମତେ କହ।
କୋଉଠି ରଖିବା କୁହ।
ସେତେବେଳେ ରାବଣ ଯେ ମନରେ ଭାବିଲା, ମୋର ପତ୍ନୀ ମନ୍ଦୋଦରୀକୁ ଏ ବ୍ରହ୍ମାସ୍ତ୍ର ଦିଅ ଯେ ବୋଇଲା। ରାବଣ ମନ ମଧ୍ୟରେ ବିଚାର କଲା, ସ୍ତ୍ରୀର ସିନ୍ଦୁର ହେଲା ସ୍ୱାମୀ, ଗୋଟେ ନାରୀର ସିନ୍ଦୁର ହେଲା ସ୍ୱାମୀ, ତେଣୁକରି ନିଜର ସିନ୍ଦୁରକୁ ସ୍ତ୍ରୀ ହିଁ ଜାଗ୍ରତରେ ରଖିବ।
କଣ? ଆଚ୍ଛା।
ମୁଁ ଯଦି ମୃତ୍ୟୁବରଣ କରିବି, ମୋର ସ୍ତ୍ରୀ ଏକା ମୋତେ ଜାଗତରେ ବଞ୍ଚେଇ ପାରିବ।
ହଁ।
ତେଣୁକରି ମୋର ସ୍ତ୍ରୀ ହେଉଛି ସର୍ବେ ସର୍ବା। ହେ ନାରଦ ମହାମୁନି, ମୋର ସ୍ତ୍ରୀ ମନ୍ଦୋଦରୀକୁ ନେଇ, ମୋର ସ୍ତ୍ରୀ ମନ୍ଦୋଦରୀକୁ ନେଇ ଏ ବ୍ରହ୍ମାସ୍ତ୍ରଟି ଦେଇଦିଅ।
ଦେଇଦିଅ।
ସେତେବେଳେ ନାରଦ କଣ କଲେ?
କଣ?
ବ୍ରହ୍ମାସ୍ତ୍ର ଧରି ନାରଦ ଲଙ୍କା ପୁରେ ମିଳିଲେ, ମନ୍ଦୋଦରୀଙ୍କ ହସ୍ତରେ ବ୍ରହ୍ମ ଅସ୍ତ୍ରଟି ଦେଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ନାରଦ ଗଲେ, ବ୍ରହ୍ମାସ୍ତ୍ରଟି ଧରିଲେ, ମନ୍ଦୋଦରୀଙ୍କ ହସ୍ତରେ ଦେଲେ, କହିଲେ ହେ ମନ୍ଦୋଦରୀ, ଇଏ ହେଉଛି ତମ ସିନ୍ଦୁର, ଏ ସିନ୍ଦୁରକୁ ଜାଗତରେ ରଖିଥାଅ, ଆ ଦ୍ୱାରା ତମ ସ୍ୱାମୀର ମୃତ୍ୟୁ ହେବ।
ହଁ। ଆଚ୍ଛା। ହଁ।
ଯେତେ ଦିନ ପର୍ଯ୍ୟନ୍ତ ଏ ଅସ୍ତ୍ରଟି ସୁରକ୍ଷିତ ଭାବରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ତମେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ ନାହିଁ, ତମର ସ୍ୱାମୀ କେବେ ମଧ୍ୟ ମୃତ୍ୟୁବରଣ କରିବେ ନାହିଁ।
ଆଚ୍ଛା।
ତେଣୁ ମନ୍ଦୋଦରୀ ମନ ମଧ୍ୟରେ ବିଚାର କଲେ, ମୁଁ ଆକୁ ଜାଗ୍ରତରେ ରଖିବାକୁ ହବ।
ଆଚ୍ଛା ଆଚ୍ଛା।
କଣ କଲେ ମନ୍ଦୋଦରୀରେ?
କଣ?
ଆକୁ ଜାଗ୍ରତରେ ରଖିବା ପାଇଁ ଗୋଟେ ଉପାୟ ଚିନ୍ତା କଲେ। ଏକ ସ୍ତମ୍ଭ କଲେ, ଏକ ସ୍ତମ୍ଭ କଲେ, ସ୍ତମ୍ଭ ମଧ୍ୟେ ନେଇ ତାକୁ ଲୁଚାଇଲେ, ଏକ ସ୍ତମ୍ଭ କଲେ।
ହଉ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋଟେ ସ୍ତମ୍ଭ କରିଦେଲେ ମନ୍ଦୋଦରୀ, ସେ ସ୍ତମ୍ଭ ମଧ୍ୟରେ ସେଇ ବ୍ରହ୍ମାସ୍ତ୍ରଟାକୁ ଲୁଚେଇ ରଖିଲେ। ସେ ସ୍ତମ୍ଭର ନାମ କଣ?
କଣ?
ସେଠି ମାଣିକ ସ୍ତମ୍ଭ ତାର ନାମ ହେ ସୁଜନୀ, ମାଣିକ ସ୍ତମ୍ଭ ତାର ନାମ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ଏବଂ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ସେ ସ୍ତମ୍ଭର ନାମ ହେଲା କଣ ନା ମାଣିକ ସ୍ତମ୍ଭ।
ଆଚ୍ଛା। ହଁ।
ସେଠି ମାଣିକ ସ୍ତମ୍ଭରେ ଯେ ଅସ୍ତ୍ର ରହିଲା,
ହଉ ହଉ।
ଆରେ ମାଣିକ ସ୍ତମ୍ଭରେ ବାବୁ ଅସ୍ତ୍ର ରହିଲା, ସେ ଅସ୍ତ୍ରକୁ ଚାରି ଜଣ ଜାଣିଲେ ଭଲା, ଗୁପତ କଥା ଚାରି ଜଣ ଜାଣିଲେ।
କିଏ ସେ, କିଏ ସେ?
ଆରେ ଗୁପତ କଥାରେ ଚାରି ଜଣ ଜାଣିଲେ,
ଆଚ୍ଛା।
ତେଣୁ ନିଶ୍ଚୟ ଯେ ରାବଣ ମରିଯିବ ଭଲେ,
ହଉ ହଉ।
ତେଣୁ ନିଶ୍ଚୟ ରାବଣ ମରିଯିବ ଭଲେ। ଆଜ୍ଞା, ଜଣଙ୍କର କଥା, ଗୁପ୍ତ କଥା ଯଦି ଆଉ ଜଣେ ଜାଣିଲା, ତାହେଲେ କଥାଟା ପ୍ରକଟ ହେଇଯିବ।
ହେଇଯିବ।
ମନ୍ଦୋଦରୀ ଏକା ଜାଣିବା କଥା, ସେ କାହାକୁ ଜଣେଇବା କଥା ନୁହଁ। ଚାରି ଜଣ ଜାଣିଦେଲେ। କିଏ କିଏ ଜାଣିଲେ ରେ ବାବା?
କିଏ କିଏ?
ନା ପ୍ରଥମରେ ମନ୍ଦୋଦରୀ, ଦ୍ୱିତୀୟରେ ନାରଦ, ତୃତୀୟରେ ବିଭୀଷଣ, ଚତୁର୍ଥରେ ରାବଣ। ଆଜ୍ଞା, ନାରଦ ଜାଣିଲେ, ବିଭୀଷଣ ଜାଣିଲେ, ମନ୍ଦୋଦରୀ ଜାଣିଲେ, ରାବଣ ଜାଣିଲେ। ରାବଣ ମନ୍ଦୋଦରୀ ଜାଣିଲେ କିଛି ବିପତ୍ତି ନାହିଁ, କିନ୍ତୁ ନାରଦ ଜାଣିଛନ୍ତି ଆଉ ବିଭୀଷଣ ମଧ୍ୟ ଜାଣିଛନ୍ତି।
ଜାଣିଛନ୍ତି।
ସେ ସ୍ତମ୍ଭ ମଧ୍ୟରେ ରହିଲା ଆଜ୍ଞା ବ୍ରହ୍ମାସ୍ତ୍ର। ସେ ବ୍ରହ୍ମାସ୍ତ୍ର ଆସିଲେ ରାବଣ ମରିବ, ନହେଲେ ରାବଣ ମରିବ ନାହିଁ।
ଆଚ୍ଛା।
ତାକୁ ଗୁପ୍ତ ଭାବରେ ମନ୍ଦୋଦରୀ ଲୁଚାଇ ରଖିଛନ୍ତି ମାଣିକ ସ୍ତମ୍ଭରେ।
ହଁ।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ମାଣିକ ସ୍ତମ୍ଭରେ ରହିଲା ବ୍ରହ୍ମାସ୍ତ୍ର, ଇଆଡ଼େ ଗର୍ଭରେ ଅଛି ରାବଣର ଗୋଟେ ଶିଶୁ।
ଆଚ୍ଛା।
ରାବଣ ଗର୍ଭସ୍ଥ, ରାବଣ ଗର୍ଭରୁ କିଏ ତ ଜନ୍ମ ହବ ନା?
ସେ ଶିଶୁର ନାମ?
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେଠି ରାବଣ ବାବୁ ଗର୍ଭବାସରେ ଥିଲା।
ହଉ।
ରାବଣ ବାବୁ ଗର୍ଭବାସରେ ଥିଲା, ଗର୍ଭର ଯନ୍ତ୍ରଣା ସହି ନ ପାରିଲା। ସେତେବେଳେ ପୁଣି ହେ ଲଙ୍କାର ରାବଣ ଗୋଟିଏ ପଥର ଆଣିଲା ବହନ, ସେଇ ପଥରକୁ ଯେ ଗୋଜିଆ କଲା, ଆରେ ସେଇ ପଥରକୁ ରାବଣ ଦାଢ଼ କଲା।
ହଉ।
ନିଜ ପେଟଟିକୁ ରାବଣରେ ଚିରିଣ ନେଲା।
ଠିକ।
ସେ ଗର୍ଭରୁ ଏକ ସନ୍ତାନ ହେଲେ ଜନମ, ସେ ଗର୍ଭରୁ ଏକ ସନ୍ତାନ ହେଲେ ଜନମ। ମହିରାବଣ ବୋଲି ତାହାର ନାମ। ରାବଣର ପୁତ୍ର ବାବୁ ମହିରାବଣ ହେଲା।
ହଉ।
ରାବଣ ଗର୍ଭୁ ମହିରାବଣରେ ଜନମ ହେଲା।
ହଁ ହଁ।
ରାବଣ ଗର୍ଭରୁ ମହିରାବଣ ଜନ୍ମିଲା। ରାବଣ ଗର୍ଭରୁ ମହିରାବଣ ଜନ୍ମ ହେଲେ। ଆରେ ସେ ତ ମାୟାବୀ, ପେଟଟିକୁ ଚିରିଦେଲା, ପୁଣି ଆଉ ଥରେ ନିଜ ପେଟଟିକୁ ଯେମିତି କରିବା କଥା ସେମିତି କରିଦେଲା, ଚାଲିଗଲା ଲଙ୍କାପୁର ମଧ୍ୟକୁ। ପାତାଳପୁରରେ ରହିଲା ମହିରାବଣ। ତାର ନାମ ହେଲା ପାତାଳପୁରରେ ମହିରାବଣ ପୁତ୍ର, ରାବଣର ପୁତ୍ର ମହିରାବଣ। ଓଲାରେ ହେଲେ ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାବଣ ତ ମରିବନି, ବ୍ରହ୍ମାସ୍ତ୍ର ଆସିଲେ ମରିବ।
ଓ। ହେଲା,
ରାବଣ କେମିତି ମଲା ରେ ବାବା?
କେମିତି ମଲା?
ଆରେ ଯେତେ ଥର ରାମଚନ୍ଦ୍ର ରାବଣର ମସ୍ତକ କାଟନ୍ତି, ସେତେ ଥର ରାବଣର ମସ୍ତକରେ ଯୋଡ଼ି ହୋଇଯାନ୍ତି। ଯେତେ ଥର ରାବଣ ମାରିଲା, ଯେତେ ଥର ରାମଚନ୍ଦ୍ର ରାବଣକୁ ବଧ କଲେ, ସେତେ ଥର ମୁଣ୍ଡଟା ଯୋଡ଼ି ହେଇଗଲା।
ଆଗି ନାଗି ଯାଉଛି।
ମନେ ପଡ଼ିଗଲା ବିଭୀଷଣର। ତେଣୁକରି କହନ୍ତି ଘର ଶତ୍ରୁ ବିଭୀଷଣ।
ବିଭୀଷଣ।
ଆଜ୍ଞା, ସବୁ ହବ, ବିଭୀଷଣ ଭଳିଆ ଭାଇଟେ କେବେ କାହା ଘରେ କେବେ ଜନ୍ମ ନ ହଉ। ମୁଁ ଆପଣମାନଙ୍କୁ ନିବେଦନ କରି କହୁଛି, ଭଗବାନଙ୍କୁ ନିବେଦନ କରି କହୁଛି, ବିଭୀଷଣ ଭଳିଆ ଭାଇ କେବେ ଜଗତରେ କାହାକୁ କେବେ ନ ଦିଅନ୍ତୁ ଭଗବାନ। କାହିଁକି ତା ଯୋଗୁଁ ହିଁ ରାବଣ ମଲା। ଘର ଶତ୍ରୁ ବିଭୀଷଣ, ତେଣୁକରି ରାବଣ ମଲା ବିଭୀଷଣ ଯୋଗୁଁ।
ଆଚ୍ଛା ଆଚ୍ଛା।
ରାବଣର ମନେ ପଡ଼ିଗଲା, ମୋର ଭାଉଜ ମନ୍ଦୋଦରୀ, ନାରଦ ଦେଇଥିଲେ ବ୍ରହ୍ମାସ୍ତ୍ର, ଗୁପ୍ତ ଭାବରେ ଗୋଟେ ସ୍ତମ୍ଭରେ ରଖିଛନ୍ତି, ସେ ସ୍ତମ୍ଭରୁ ଯଦି ବ୍ରହ୍ମାସ୍ତ୍ର ଆସିବ, ତାହେଲେ ରାବଣ ମରିବ, ନହେଲେ ରାବଣ ମରିବ ନାହିଁ।
ଆସିବ, ମରିବ, ମରିବନି,
ସେତେବେଳେ ବିଭୀଷଣ କଣ କଲେ?
କଣ?
ହନୁମାନଙ୍କୁ ବ୍ରାହ୍ମଣ ବେଶରେ ପଠାଇଲେ। ହନୁମାନ ବ୍ରାହ୍ମଣ ବେଶରେ ଚଳିଗଲା, ବେଶେ ଚଳିଗଲା। ରାବଣ ଅର୍ଥାତ୍ ମହିରାବଣ ବିଭୀଷଣ କହିଦେଲେ ହନୁମାନଙ୍କୁ। ରାମଚନ୍ଦ୍ରଙ୍କ ଆଦେଶରେ ହନୁମାନ ଗଲା, ବ୍ରାହ୍ମଣ ବେଶରେ ପହଞ୍ଚିଲା ଆଜ୍ଞା ମନ୍ଦୋଦରୀ ନିକଟରେ।
ଠିକ।
ମନ୍ଦୋଦରୀ କି କହିଲା, ମନ୍ଦୋଦରୀ ଯେତେବେଳେ ଗୋଟେ ବାବାଜୀକୁ ଦେଖିଦେଲେ, ଗୋଟେ ବ୍ରାହ୍ମଣକୁ ଦେଖିଦେଲେ, ନତମସ୍ତକ ହୋଇ ଦଣ୍ଡବତ ହୋଇଗଲେ।
କଣ?
ସେ ସମୟରେ ବ୍ରାହ୍ମଣ ଜଣକ କହିଲେ, ହେ ମା, ତମର ହସ୍ତର ଚୁଡ଼ି କଣ ମଳିନ ପଡ଼ିଗଲାଣି, ମଥାର ସିନ୍ଦୁର ମଳିନ ପଡ଼ିଗଲାଣି, ତମ ସ୍ୱାମୀ ଭଲରେ ଅଛନ୍ତି ତ ମା? ସେତେବେଳେ ମନ୍ଦୋଦରୀ କହୁଛନ୍ତି, ହେ ବ୍ରହ୍ମର୍ଷି, ମୋର ସ୍ୱାମୀଙ୍କର କେବେ କିଛି ହେଇନି କି ହବ ନାହିଁ। ମୋ ସ୍ୱାମୀଙ୍କର ମୃତ୍ୟୁଭେଦ ମୋ ପାଖରେ ଅଛି, ମୋ ସ୍ୱାମୀ କେବେ ମଧ୍ୟ ମରିବେ ନାହିଁ। ସେତେବେଳେ ହନୁମାନ କହିଲେ, ଆଚ୍ଛା ଝିଅ, ଗୋଟେ କାମ କରିବା।
କଣ? କଣ?
ଯୋଉ ଜାଗାରେ ବ୍ରହ୍ମାସ୍ତ୍ରଟି ଅଛି, ଅର୍ଥାତ୍ ତମ ସ୍ୱାମୀଙ୍କ ଗୁପ୍ତ ଅସ୍ତ୍ରଟି ଅଛି, ଯିବା ଚାଲ, ତାକୁ ଟିକେ ପୂଜା ପାଠ କରିଦେବା, ଆଉ ତମ ସ୍ୱାମୀ କେବେ ମଧ୍ୟ ମରିବେନି ଏ ଅସ୍ତ୍ର କିଏ ନେଇପାରିବନି କି କିଏ ତାଙ୍କୁ ମାରିପାରିବ ନାହିଁ।
ନାହିଁ।
ମା ଚାଲ ଯିବା ସେ ସ୍ତମ୍ଭ ନିକଟକୁ, ତାକୁ ଟିକେ ପୂଜା ପାଠ କରିଦେବା। ଏ ମା, ଏ ନାରୀମାନେ ପରବ ଲୋକରା ଟିକେ ପର ବୁଦ୍ଧିରେ ବେଶୀ ପଡ଼ିଯାଆନ୍ତି ନାରୀମାନେ। ପର କଥା କେବେ ଶୁଣିବନି ମା। ପର କଥା ଶୁଣିଦେଲେ ତିନି ବାନ୍ଧିରୁ ପଳେଇଲ, ଘର ଭଙ୍ଗା କଥା ଜାଗା ସେ ଜାଗା।
ଆଉ?
ଦେଖନ୍ତୁ, ହନୁମାନ ପଳେଇ ଆସିଲେ, ହନୁମାନଙ୍କ କଥାରେ ଭୋଳ ପଡ଼ିଗଲେ ମନ୍ଦୋଦରୀ, ପଳେଇଲେ, ସ୍ତମ୍ଭଟାକୁ ଦେଖେଇଦେଲେ।
ଦେଖେଇଦେଲେ।
ଏ ସ୍ତମ୍ଭରେ ଏକା ଅଛି ସେଇ ବ୍ରହ୍ମାସ୍ତ୍ର, ମୋ ସ୍ୱାମୀଙ୍କର ମୃତ୍ୟୁ ଭେଦ। ସେତେବେଳେ ହନୁମାନ କଣ କଲା ରେ?
କଣ?
ଆରେ ସେତେବେଳେ ହନୁମାନ ବିଶ୍ୱରୂପକୁ ଧରିଲା।
ମଧ୍ୟରୁ ବାବୁରେ ବ୍ରହ୍ମଶର ନେଲା। ସେହି ବ୍ରହ୍ମାସ୍ତ୍ର ନେଇ ରାମ ହସ୍ତେ ଦେଲା, ରାବଣ ବାବୁରେ ଏବେ ମୃତ୍ୟୁ ହୋଇଗଲା। ସେହି ବ୍ରହ୍ମାସ୍ତ୍ର ହନୁମାନ ନେଇ ରାମଙ୍କ ହସ୍ତରେ ଦେଲା। ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଧରିଲେ, ରାବଣକୁ ବିନାଶ କଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଇଏ ଥିଲା ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ ଆଲୋଚନା। ଆଉ ଉପସ୍ଥିତ ମୋର କମିଟି ବନ୍ଧୁମାନଙ୍କୁ ଅନୁରୋଧ,